ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଲୁଣିଆ ଝୁରି ଭଜା ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ତ ଝୁରି ଭଜା ତିଆରି କରିବା ପାଇଁ ମୁଁ ଏଠି ହାଫ୍ କପ୍ ବେସନ ତାକୁ ଭଲ ଭାବରେ ଚଲେଇ ନେଇଛି। ଦେଖନ୍ତୁ, ତ ଏଠି ମସଲା ପାଇଁ ସାମାନ୍ୟ ଟିକେ ହେଙ୍ଗୁ, ମୁଁ ଏଇଟା MDH କମ୍ପାନୀର ନେଇଛି। ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, ଅଳ୍ପ ଟିକେ ହଳଦୀ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ। ତ ସବୁଯାକ ବେସନରେ ମୁଁ ପକାଇ ନେଉଛି। ଏବେ ଭଲ ଭାବରେ ତାକୁ ଟିକେ ଗୋଳେଇ ନେବି। ଦେଖନ୍ତୁ, ଏବେ ଭଲ ଭାବରେ ମିଶି ହେଇଗଲାଣି। ତେବେ ଅଳ୍ପ ଅଳ୍ପ ପାଣି ପକାଇ ନେଲି। ଦେଖନ୍ତୁ, ଏଇଭଳି ଭାବରେ ଆଣଟା ଏଇଭଳି ଭାବରେ ହିଁ ହେବ। ତ ବେଶୀ ପତଳା ହେବନି, ତ ଝୁରି ଭଜା ଆମର ଭଲ ହେବନି। ଗୋଟେ ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ମଧ୍ୟ ପକାଇ ନେଲି। ଦେଖନ୍ତୁ, ତେଲଟା ପକାଇଲେ ଟିକେ କ୍ରିସ୍ପି হয় ଭଲ ଭାବରେ। ଦେଖନ୍ତୁ, ସବୁଯାକ ମୁଁ ଭଲ ଭାବରେ ମିଶାଇ ନେଲି। ତ ମୁଁ ଏଠି ଝୁରି ଭଜା ତିଆରି କରିବା ପାଇଁ ଗୋଟେ କ୍ଷୀର ପ୍ୟାକେଟ୍ ମୁଁ ନେଇଛି। ଦେଖନ୍ତୁ, ତ ଗୋଟେ ଛୋଟ କଣା ମଧ୍ୟ କରିନେଇଛି। ଗୋଟେ ଗ୍ଲାସ୍ ଭିତରେ ଏଇଭଳି ଭାବରେ ରଖି ନେଉଛି, ତ ଢାଳିବା ପାଇଁ ସୁବିଧା ହେବ। ତ ଏବେ ଆଣ ଯାକ ସବୁ ଏ ପଲିଥିନରେ ପୂରେଇ ନେବି। ଦେଖନ୍ତୁ, ଭଲ ଭାବରେ ମଧ୍ୟ ସବୁ ମୁଁ ପୂରେଇ ନେଲି। ଏବେ ଗୋଟେ ରବର ସାହାଯ୍ୟରେ ଟାଇଟ୍ କରି ମୁହଁଟାକୁ ବନ୍ଦ କରିନେବି। ଦେଖନ୍ତୁ, ଭଲ ଭାବରେ ମଧ୍ୟ ବାନ୍ଧି ନେଲି ଏଇଭଳି ଭାବରେ। ତେବେ ଆକୁ ରଖିଦେଉଛି। ତ ଗ୍ୟାସ୍ ଅନ୍ କରି ମୁଁ ଏକ ପ୍ୟାନ୍ରେ ଛାଣିବା ପାଇଁ ଅଳ୍ପ ଟିକେ ତେଲ ମୁଁ ନେଇଛି, 100 ଗ୍ରାମର। ଟିକେ ଚେକ୍ କରିନେଉଛି, ତେଲଟା ଆମର ହାଲକା ଗରମ ହେବା ଦରକାର, ବେଶୀ ଯେମିତି ଗରମ ନ ହୁଏ। ଦେଖନ୍ତୁ, ଏ ତେଲଟା ଆମର ଏଇଭଳି ଭାବରେ ଗରମ ହେବା ଦରକାର। ତ ଏବେ ଝୁରି ଭଜା ଯାକ ଏଇଭଳି ଭାବରେ ମୁଁ ଛାଣି ନେବି ତେଲରୁ। ଦେଖନ୍ତୁ, ଇଏ ବହୁତ ସୁନ୍ଦର ଲାଗେ ଖାଇବାକୁ, କ୍ରିସ୍ପି ମଧ୍ୟ। ଏ ଛୋଟବେଳେ ଆମେ ଯେତେବେଳେ ଦୋକାନକୁ ଯାଉ, ଏ ଗୋଟେ ଟଙ୍କାର ଏ 10 ପିସ୍ ଆମକୁ ଦିଅନ୍ତି ଦୋକାନୀ, ତ ଖାଇବାକୁ ବହୁତ ଭଲ ଲାଗେ। ତ ସେଇ ଛୋଟବେଳର ଗୋଟେ ସ୍ମୃତିକୁ ମନେ ପଡ଼ିଗଲା, ତ ତେଣୁ ଏଇ ଜିନିଷଟା ମୁଁ ତିଆରି କରି ଦେଖାଉଛି। ଟ୍ରେନରେ ଆମେ କୁଆଡ଼େ ବାହାରକୁ ଗଲେ ତ ଟ୍ରେନରେ ମଧ୍ୟ ଏଇ ଜିନିଷଟା ହିଁ ବିକ୍ରି ହୁଏ ବେଶୀ ଭାବରେ। ଦେଖନ୍ତୁ, ଇଏ ବି ଆମର ହେଇଗଲାଣି, ତ ତାକୁ ମଧ୍ୟ ବାହାର କରି ଆଣୁଛି। ଆଉ କିଛି ମଧ୍ୟ ଛାଣିକିରି ଦେଖାଉଛି ଆପଣମାନଙ୍କର ସୁବିଧା ପାଇଁ। ଇଏ ବହୁତ ଅଳ୍ପ ସମୟରେ ଜଲ୍ଦି ବି ମଧ୍ୟ ତିଆରି ହେଇଯାଏ। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ର ହେଇଗଲା, ତ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଓଲଟେଇ ନେବି। ଜଲ୍ଦି ଜଲ୍ଦି ଭଜାଟା ଆମର ହୋଇଯାଉଛି। ଦେଖନ୍ତୁ, ଏ ବି ମଧ୍ୟ ହେଇଗଲାଣି, ତାକୁ ବି ମଧ୍ୟ ବାହାର କରି ଆଣିବି। ତ ବାକି ତକ ବି ଏଇଭଳି ଭାବରେ ସବୁ ତେଲରୁ ଛାଣି ଆଣିବି। ଦେଖନ୍ତୁ, ଇଏ ବି ମଧ୍ୟ ହେଇଗଲାଣି। କେତେ ସୁନ୍ଦର ଭାବରେ ଦେଖାଯାଉଛି।
ଇଏ ବି ମଧ୍ୟ ହେଇଗଲାଣି। ତ ଏଇଭଳି ଭାବରେ ମୁଁ ସବୁଯାକ ଝୁରି ଭଜା ତେଲରୁ ଛାଣି ଆଣିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ମୁଁ ଗୋଟେ ପ୍ଲେଟ୍କୁ ମଧ୍ୟ ଉଠେଇ ନେଉଛି। ଦେଖନ୍ତୁ, ଏ ପିଲାମାନେ ବହୁତ ପସନ୍ଦ କରନ୍ତି ଏଇ ଜିନିଷଟା ଖାଇବାକୁ। ମୁଁ ଗୋଟେ ଭାଙ୍ଗିକିରି ମଧ୍ୟ ଦେଖାଉଛି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଏଇ ଜିନିଷଟା। ଦେଖନ୍ତୁ, ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଜିନିଷ, ପୁରା ଏକଦମ ଚୁନା ହେଇଯାଉଛି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ଲୁଣିଆ ଝୁରି ଭଜା ରେସିପି।